ସାରା ବିଶ୍ୱରେ ଏବେ ଗୋଟିଏ ଚିନ୍ତା, କରୋନା। ଏହାର ସମାଧାନ ଲାଗି ଟୀକା ପ୍ରସ୍ତୁତି ଉପରେ ସମସ୍ତଙ୍କ ନଜର। ଅଧିକାଂଶ କରୋନା ଟୀକାର ପରୀକ୍ଷା ଚୂଡ଼ାନ୍ତ ପର୍ଯ୍ୟାୟରେ, ତେଣୁ ଟୀକା ପ୍ରଦାନ ଲାଗି ଆରମ୍ଭ ହେଲାଣି ସଜବାଜ। ହେଲେ ଟୀକା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ କେବେ ଆସିବ ଆଉ ଟୀକା ଲାଗି କାହାକୁ ଦିଆଯିବ ପ୍ରାଥମିକତା, ଏହାକୁ ନେଇ ଆମର ଆଜିର ଆଲୋଚନା। କେବେ ଆସିବ, କିଏ ପାଇବ? କେବେ ଆସିବ କରୋନା ଟୀକା ଏବଂ ପ୍ରଥମେ କାହାକୁ ଅଗ୍ରାଧିକାର ଦିଆଯିବ, ପ୍ରଥମେ କିଏ ପାଇବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି କରୋନା ଟୀକା ଏବଂ ଟୀକା ଲାଗି ପ୍ରାଥମିକତା କାହାକୁ ଦିଆଯିବ ସେ ଦିଗରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ସରକାରଙ୍କ ପକ୍ଷରୁ। କାହିଁକିନା କରୋନା ଟୀକାର ପରୀକ୍ଷା ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ଅଧିକାଂଶ କରୋନା ଟିକାକୁ ସଫଳତା ମଧ୍ୟ ମିଳୁଛି। ତେବେ ଖୁବ୍ ଶୀଘ୍ର ଆସିପାରେ କରୋନା ଟୀକା। ତେବେ କରୋନା ଟୀକା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ସୂଚନା ଦେଇଥିଲେ, ଟୀକା ବେଳେ 60 ବର୍ଷରୁ ଅଧିକ ଲୋକଙ୍କୁ ଅଗ୍ରାଧିକାର ଦିଆଯିବ। ତା ସହିତ ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି, ପ୍ରସୂତି ରହିଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଯେହେତୁ କରୋନା ମୁକାବିଲା ପାଇଁ ବିଭିନ୍ନ ଟୀକାର ପରୀକ୍ଷା ନିରୀକ୍ଷା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଟୀକା ମିଳିବାର ଆଶା ଉଜ୍ଜଳ ହୋଇଛି। ଟୀକା ପ୍ରଦାନ ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଗର୍ଭବତୀ ମହିଳା ଏବଂ 60 ବର୍ଷରୁ ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ଟୀକା ପ୍ରଦାନରେ ପ୍ରାଥମିକତା ଦିଆଯିବ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ତା ସହିତ ଗୁରୁତର ଯେଉଁମାନେ ରୋଗ ଭୋଗୁଛନ୍ତି ସେମାନଙ୍କର ମଧ୍ୟ ଡାଟାବେସ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ କାହାକୁ ଦିଆଯିବ ପ୍ରାଥମିକତା, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ହରିଶ ଚୌଧୁରୀ ଅଛନ୍ତି ବରିଷ୍ଠ ଚିକିତ୍ସକ ଏବଂ ପ୍ରଫେସର ସୂର୍ଯ୍ୟମଣି ବେହେରା ଅଛନ୍ତି ବରିଷ୍ଠ ବୈଜ୍ଞାନିକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କଠାରୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। କରୋନା ମୁକାବିଲା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଦେଖନ୍ତୁ ଟିକାର ପରୀକ୍ଷା ନିରୀକ୍ଷା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଟୀକା ମିଳିବାର ଆଶା ବର୍ତ୍ତମାନ ଏକ ପ୍ରକାର ଉଜ୍ଜଳ ହୋଇଛି। ଏଭଳି ସ୍ଥିତିରେ କାହାକୁ ମିଳିବ ପ୍ରଥମେ ଭ୍ୟାକ୍ସିନ୍, ଏଥିପାଇଁ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତ ଆପଣ କିଭଳି ଦେଖୁଛନ୍ତି ଏ ପ୍ରକ୍ରିୟାକୁ, କିଭଳି ଯୋଉ ପ୍ରସ୍ତୁତିକୁ ଦେଖୁଛନ୍ତି?
ନିଶ୍ଚିତ ଭାବେ ଆମେ ସାଇଣ୍ଟିଫିକ୍ ସମାଜ, ଡାକ୍ତର ସମାଜ, ସାରା ବିଶ୍ୱବାସୀ ଅପେକ୍ଷାରେ ଥିଲେ ଯେ କେବେ ଭ୍ୟାକ୍ସିନ୍ ଆସିବ, କେବେ ଭ୍ୟାକ୍ସିନ୍ ଆସିବ। ସାଇଣ୍ଟିଷ୍ଟ ମାନେ, ଡାକ୍ତରମାନେ ଦିନରାତି ଏକ କରିଦେଇଥିଲେ କେମିତି ରିସର୍ଚ୍ଚ କରିକି ଭ୍ୟାକ୍ସିନ୍ ବାହାରିବ। ଏବଂ ଆଜି ଯେହେତୁ ତିନି ଚାରିଟି ଭ୍ୟାକ୍ସିନ୍ ଫେଜ୍ 3 ଟ୍ରାଏଲ୍ରେ ଅତିକ୍ରମ କରିସାରିଲେଣି ଏବଂ ସେମାନେ ଏପ୍ରୁଭାଲ୍ ଅପେକ୍ଷାରେ ଅଛନ୍ତି, ଆମେ ଅତ୍ୟନ୍ତ ଖୁସି ହେବା ଯେ ଭ୍ୟାକ୍ସିନ୍ ଯେତେ ଶୀଘ୍ର ଆସୁ, କିଛି ନା କିଛି ଆକାରରେ ଲୋକଙ୍କୁ ଆଶ୍ୱସ୍ତି ମିଳିବ।
ଆଜ୍ଞା ପ୍ରଫେସର ବେହେରା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭ୍ୟାକ୍ସିନ୍ ତ ଖୁବ୍ ଶୀଘ୍ର ଆସିବ, ଏ ନେଇ ଆଶା ମଧ୍ୟ ପ୍ରକାଶ ପାଇଲାଣି, ଗୋଟେ ଉଜ୍ଜଳ ଦେଖାଗଲାଣି। କାହିଁକିନା ଲୋକମାନେ ପୁରା କରୋନାରେ କଲବଲ ହେଲେଣି, ସମସ୍ତେ ଅପେକ୍ଷା କରିଛନ୍ତି କେବେ ଆସିବ ଭ୍ୟାକ୍ସିନ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହାକୁ ପ୍ରଥମେ ମିଳିବ ଭ୍ୟାକ୍ସିନ୍ ଏବଂ ଯେଉଁ କଥା ଗତକାଲି ଆମେ ରାଜ୍ୟ କଥା ଯେ ଆଲୋଚନା କରିବା, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ଯେଉଁମାନଙ୍କର ଏକାଧିକ ଡିଜିଜ୍ ରହିଛି, ଗର୍ଭବତୀ ମହିଳା ରହିଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ, ଏଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣ କିଭଳି ଦେଖୁଛନ୍ତି?
ଯେତେବେଳେ
ଦେଖନ୍ତୁ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ ଯେ ସ୍ୱାସ୍ଥ୍ୟକର୍ମୀ, ଗର୍ଭବତୀ ଏବଂ ବୟସ୍କଙ୍କୁ ଆଗ ଟୀକା ଦିଆଯିବ। କିନ୍ତୁ ଟୀକା ଆସିବା ପୂର୍ବରୁ ବର୍ତ୍ତମାନ ମୁଁ ଟୀକାର ପ୍ରସ୍ତୁତି ପର୍ବ କିପରି ଆରମ୍ଭ ହୋଇଛି ତା କଥା ମଧ୍ୟ କହିବାକୁ ଚାହୁଁଛି। ଆପଣ ଜାଣନ୍ତୁ, ବର୍ତ୍ତମାନ ଆମର ଭାରତରେ ବା ପୃଥିବୀରେ ସର୍ବାଗ୍ରେ ଚାରିଟି ଟୀକା ସମ୍ପ୍ରସାରିତ ହେବା ପାଇଁ ଯୋଜନା ରହିଛି। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟୀକା କହନ୍ତୁ ବା କୋଭାକ୍ସିନ୍ କହନ୍ତୁ, ଆମେରିକାର ଗୋଟେ କମ୍ପାନୀ ମଡର୍ଣ୍ଣା, ସେ କହୁଛି ମୋର 94.5% ଟୀକାର ସଫଳତା ପାଇଗଲେଣି ଏବଂ ଆଉ ଗୋଟେ କହୁଛି ଫାଇବର କମ୍ପାନୀ ମଧ୍ୟ କହୁଛି, ସିରପ୍ କମ୍ପାନୀ ମଧ୍ୟ କହୁଛନ୍ତି, ଭାରତ ବାୟୋଟେକ୍ ମଧ୍ୟ କହୁଛନ୍ତି। ସମସ୍ତେ ବର୍ତ୍ତମାନ ଟୀକା କିପରି ଭାବରେ ସଂକ୍ରମଣକୁ ମୁକ୍ତି ମିଳିବ ବା ସଂକ୍ରମଣରୁ ମୁକ୍ତି ମିଳିବ ସେଥିପାଇଁ ଚେଷ୍ଟା ଚଲେଇଛନ୍ତି। ବର୍ତ୍ତମାନ ଖୁସିର କଥା, କୋଭାକ୍ସିନ୍ର ପର୍ଯ୍ୟାୟ ତୃତୀୟ ସ୍ତରକୁ ଆସି ପହଞ୍ଚିଗଲାଣି, ଯାହାଫଳରେ କି ଦେଖାଗଲା ଯେ ଟୀକାର ଆଶା ସଞ୍ଚରିତ ହେଲାଣି। ସେଥିପାଇଁ ପ୍ରତ୍ୟେକ ରାଜ୍ୟ, ଓଡ଼ିଶାଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କେଉଁମାନେ ଆଗ ଟୀକା ପାଇବେ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସ୍ୱାସ୍ଥ୍ୟକର୍ମୀ, ଗର୍ଭବତୀ ଓ ବୟସ୍କ ମହିଳାଙ୍କୁ ଦିଆଯିବ, ଠିକ୍ ଅଛି। ତା ସହିତ ଯେଉଁମାନେ ରୋଗା ବା ଯେଉଁମାନେ ରୋଗାକ୍ରାନ୍ତ ହେଇଛନ୍ତି ସେମାନଙ୍କୁ ମଧ୍ୟ ଆଗ ଦିଆଯିବ। ଫଳରେ କ'ଣ ହେବ ନା ମୃତ୍ୟୁ ସଂଖ୍ୟା କମିଯିବ।
ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଖବରକାଗଜ ପ୍ରକାଶ ପାଇଥିଲା, ସଂକ୍ରମଣ ତଳମୁହାଁ ହେଇଯାଇଛି କିନ୍ତୁ ମୃତ୍ୟୁ ସ୍ଥିର ରହିଛି। ବର୍ତ୍ତମାନ କିନ୍ତୁ ମୃତ୍ୟୁ ଯଦି ଆଗେଇ ଚାଲିଯିବ, ଅସୁବିଧା ହେଇଯିବ। ସେଥିପାଇଁ ବର୍ତ୍ତମାନ କୋଭାକ୍ସିନ୍ ଉପରେ ଆମେ ନଜର ରଖିବା। ଯେହେତୁ କୋଭାକ୍ସିନ୍ ତୃତୀୟ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଆମେ ଆଶା ରଖିବା ଏଇ ଟୀକା ଯଦି ଦିଆଯିବ ସ୍ୱାସ୍ଥ୍ୟକର୍ମୀ, ଗର୍ଭବତୀ, ବୟସ୍କ ମହିଳାଙ୍କୁ, ନିଶ୍ଚିତ ଭାବରେ ଆମର ମୃତ୍ୟୁ ମୁଖରୁ ଆମେ ଲୋକମାନଙ୍କୁ ରକ୍ଷା କରିପାରିବା, ଏକ ସଂକ୍ରମଣରୁ ମଧ୍ୟ ଦୂରୀଭୂତ କରିପାରିବା।
ଆଜ୍ଞା, ଠିକ୍ ଅଛି, ଆପଣ ଯେଉଁ କଥା କହୁଛନ୍ତି। ଡକ୍ଟର ଚୌଧୁରୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯେଉଁ ଶୀଘ୍ର କରୋନା ଟୀକା ଆଣିବାକୁ ଯାଉଛି ଆମେରିକାର ଯେଉଁ ଫାଇଜର କମ୍ପାନୀ, ଜରୁରୀ ଭିତ୍ତିରେ ଟୀକା ଅନୁମତି ଦେବାକୁ ଆବେଦନ କରିବ କମ୍ପାନୀ। ଆପଣ କିଭଳି ଦେଖୁଛନ୍ତି? ଇଏ କୋଉଠି ନା କୋଉଠି ଗୋଟେ ସମସ୍ତଙ୍କ ମନରେ ଆଶା ବଢ଼ାଇଛି କି? କାହିଁକି ନା 95% ତାକୁ କୋଉଠି ନା କୋଉଠି ଦେଖିବା କି ସଫଳ ମିଳିଛି।
ଯେଉଁ 95% କଥା କହୁଛନ୍ତି, ତାଙ୍କର ନମ୍ବର କେତେ ଥିଲା ତାକୁ ମଧ୍ୟ ଦେଖିବାର ସମୟ ଅଛି। ମାତ୍ର 95 ଲୋକଙ୍କ ଦେହରେ ସେମାନେ ସେ ପରୀକ୍ଷା କରିଥିଲେ। ତା ଭିତରୁ ସେମାନେ ପରସେଣ୍ଟେଜ କହୁଛନ୍ତି ଯେ ମାତ୍ର ଆମେ 5 ଜଣଙ୍କ ଦେଖିଲୁ, ତାଙ୍କର ସିରିୟସନେସ୍ କିଛି ନାହିଁ। ଯେଉଁଟା ଆଗରୁ ରୁଷିଆ ସେଇଭଳିଆ ଭାବରେ ଡିକ୍ଲେୟାର କରିଥିଲା ଯେ ଫାଷ୍ଟ ଭ୍ୟାକ୍ସିନ୍ ଆମେ ପାଇଗଲୁ, ବିଶ୍ୱରେ ମୁଁ ଫାଷ୍ଟ ଭ୍ୟାକ୍ସିନ୍ ଡେଭଲପର ହେଇଗଲି, ତାକୁ ମଧ୍ୟ ଅନେକ ଦେଶ ସମାଲୋଚନା କରିଥିଲେ, ଡାକ୍ତର ସମାଜ, ସାଇଣ୍ଟିଫିକ୍ ସମାଜ ସମାଲୋଚନା କରିଥିଲେ ଯେ ତମେ ତ ଫେଜ୍ 3 ଟ୍ରାଏଲ୍କୁ ପହଞ୍ଚିନ, କିଭଳି ଭାବେ ଡିକ୍ଲେୟାର କରୁଛ? ଏବେ ଯଦି ଆପଣ ଦେଖିବେ, ଯାହା ବି ଭ୍ୟାକ୍ସିନ୍ ଯେଉଁ 3 4ଟା ପାଇପ୍ ଲାଇନ୍ରେ ଅଛି, ତା ଭିତରୁ ଯୋଡ଼ିଏ ଦୁଇଟା ଅଛନ୍ତି ଯେଉଁମାନେ ଫେଜ୍ 3 ଅଲରେଡ଼ି 30,000 40,000 ଲୋକଙ୍କ ଭିତରେ ପରୀକ୍ଷା କରିସାରିଲେଣି। କିନ୍ତୁ ଯେଉଁ ମଡର୍ଣ୍ଣା କଥା କହୁଛନ୍ତି, ସେ 94.5 ବା 95.4 ଯାହା ବି କହୁ, ତାଙ୍କର ପପୁଲେସନ୍, ଷ୍ଟଡି ପପୁଲେସନ୍ ବହୁତ କମ୍ ଅଛି। ସେମାନେ ଫେଜ୍ 3ରେ ଯାଇନାହାନ୍ତି। ସେମାନେ ସେଇଥିପାଇଁ ଗୋଟେ ହେଉଛି ରେଗୁଲାର ଏପ୍ରୁଭାଲ୍, ଆଉ ଗୋଟେ ହେଉଛି ଏମର୍ଜେନ୍ସି ଏପ୍ରୁଭାଲ୍। ସେମାନେ ସେଇଥିପାଇଁ ଏମର୍ଜେନ୍ସି ଏପ୍ରୁଭାଲ୍, ପାଣ୍ଡେମିକ୍ ଏପ୍ରୁଭାଲ୍ ନାଁରେ ମାଗୁଛନ୍ତି ଯେ ଆମକୁ ଏପ୍ରୁଭାଲ୍ ଦିଅ। କାହିଁକି ନା ତାଙ୍କ ଦେଶରେ ଏବେ ଆଉ ଥରେ ସେକେଣ୍ଡ ସର୍ଜ ହେବାକୁ ଆସିଗଲାଣି ଅବସ୍ଥା। ତେଣୁ ସେମାନେ ଏମର୍ଜେନ୍ସି ଏପ୍ରୁଭାଲ୍ ଡକୁମେଣ୍ଟସ୍ କେଉଁଭଳି ଭାବରେ ସେମାନେ ପ୍ରିପେୟାର କରିଛନ୍ତି, ସେଫ୍ଟି ଗାଇଡ଼ଲାଇନ୍ସ କ'ଣ ରଖିଛନ୍ତି, ଟକ୍ସିସିଟି ଗାଇଡ଼ଲାଇନ୍ସ କ'ଣ ରଖିଛନ୍ତି, ଏଫିକେସି ଗାଇଡ଼ଲାଇନ୍ସ କ'ଣ ରଖିଛନ୍ତି, ପ୍ରକୃତରେ ବଡ଼ିରେ ଆଣ୍ଟିବଡି ତିଆରି ହେଉଛି କେତେ ମାତ୍ରାରେ, ତାର ମାତ୍ରା କ'ଣ ରହୁଛି, ଏସବୁ ଜିନିଷ ମଧ୍ୟ ଯେତେବେଳେ ଏପ୍ରୁଭାଲ୍ ଅଥରିଟି ପାଖରେ ପଡ଼ିବ, ତାପରେ ଯାଇ ଆମେ ଏକ୍ସପେକ୍ଟ କରିପାରିବା ଯେ ଏଇଟା ଏପ୍ରୁଭ୍ ଯୋଗ୍ୟ କି ନାହିଁ। ଆଉ ଗୋଟେ ସୂଚନା ଏଠି ଆପଣ ମୁଁ ଦେଇ ରଖିବାକୁ ଚାହେଁ ଯେ ଆପଣ ସାଧାରଣତଃ ଭାବରେ ଦେଖିଥିବେ, ଅନେକ ଲୋକ ଓଡ଼ିଶାରେ ମଧ୍ୟ କୋଭିଡ଼ରେ ଆକ୍ରାନ୍ତ ହେଲା ପରେ ସେମାନେ ଯେତେବେଳେ ମାସେ 2 ମାସ ପରେ ତାଙ୍କର ଆଣ୍ଟିବଡି ଟେଷ୍ଟ କରୁଛନ୍ତି, ତାଙ୍କର ବଡ଼ିରେ ଆଣ୍ଟିବଡି ନାହିଁ। ମାନେ ରିଏଲ୍ ଟାଇମ୍ରେ କରୋନାରୁ ସଂକ୍ରମିତ ହେବା ପରେ ମଧ୍ୟ ତାଙ୍କ ବଡ଼ିରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରୁନାହିଁ। ତ ସେମାନଙ୍କ ମଧ୍ୟରେ ମଧ୍ୟ ଚାନ୍ସ ଅଛି। ବିଭିନ୍ନ ସାଇଣ୍ଟିଫିକ୍ ଜର୍ନାଲ କହୁଛି, ଆମେମାନେ ବି କହୁଛେ, ଡାକ୍ତରମାନେ ବି ଦେଖୁଛନ୍ତି ପ୍ରାକ୍ଟିକାଲି ଯେ ତାଙ୍କ ଭିତରେ ରିଇନଫେକ୍ସନ୍ ବେଳେବେଳେ ଆସିଯାଉଛି। କାହିଁକି ନା ତାଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ ହେଇନି। ତେଣୁ ଇଏ ମଧ୍ୟ ଗୋଟିଏ ସମୟ ଆସିବ, ଆଲୋଚନା ପର୍ଯ୍ୟାଲୋଚନାର ଆଗକୁ ଆସିବ ଯେ ପ୍ରକୃତରେ ସେ ଯେଉଁ କହୁଛନ୍ତି 94.5% କେତେ ପରିମାଣରେ ଆଣ୍ଟିବଡି ଡେଭଲପ୍ ହେଉଛି ଏବଂ କେତେ ପପୁଲେସନରେ ସେମାନେ ପରୀକ୍ଷା କରିଛନ୍ତି, ତାର ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରିବା ଦରକାର। ମୁଁ ଭାବୁଛି ତାଙ୍କର ରିଭ୍ୟୁ ବଡି ୟାକୁ ନିଶ୍ଚିତ ଭାବରେ ଏମର୍ଜେନ୍ସି ଏପ୍ରୁଭାଲ୍ ଦେବା ଆଗରୁ ୟାକୁ ତନ୍ନ ତନ୍ନ କରି ଦେଖିବେ।
ଆଜ୍ଞା, ପ୍ରଫେସର ବେହେରା, ଆପଣ ଏଇ ପଏଣ୍ଟକୁ କିଭଳି ଦେଖୁଛନ୍ତି? ଆମେରିକାର ଫାଇଜର ଫାର୍ମା କମ୍ପାନୀ ଯେଉଁ ଦାବି କରୁଛି, କୋଉଠି ନା କୋଉଠି ବିଶେଷ କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଟୀକା ବେଶ ସୁରକ୍ଷିତ ଏବଂ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଆପଣ ଆକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେରିକାର ମଡର୍ଣ୍ଣା କମ୍ପାନୀ ଯେଉଁ ପ୍ରକାର ପ୍ରଚାର କରୁଛନ୍ତି, ଡାକ୍ତର ବାବୁ ଯାହା କହିଲେ ଠିକ୍ ଅଛି, କିନ୍ତୁ ତାକୁ ସାମୟିକ ଭାବରେ ଆମେ ଯଦି ଲୋକମାନଙ୍କ ପାଖରେ ପ୍ରକାଶ କରାଇବା ବା ତାକୁ ଯଦି କାମ କରିବା ପାଇଁ ଚେଷ୍ଟା କରିବା, ଏହା ଠିକ୍ ହେବ ନାହିଁ। ତଥାପି ଆମକୁ କୋଭାକ୍ସିନ୍ ଉପରେ ବେଶୀ ନଜର ଦେବାକୁ ପଡ଼ିବ। ପ୍ରଥମ କଥା, କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ସ୍ତରକୁ ପଳେଇ ଆସିଛି। କୋଭାକ୍ସିନ୍ର ମାତ୍ରା ଦେଖାଯାଇଛି ଲୋକଙ୍କ ସଂକ୍ରମଣରେ ବହୁତ ଲୋକଙ୍କୁ ଦିଆହେଉଛି, ଯାହାଫଳରେ କୋଭାକ୍ସିନ୍ର ପରୀକ୍ଷା ନିରୀକ୍ଷା ଠିକ୍ ଚାଲିଛି। ତା ସହିତ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟୀକା ମଧ୍ୟ ଚାଲିଛି। ଏହା ଦୁଇଟି ମଧ୍ୟ ଆମ ଉପରେ ନଜର ରଖିବାକୁ ପଡ଼ିବ। ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ କିପରି ଭାବରେ ଏଇ ଦୁଇଟି ଟୀକା ତୃତୀୟ ପର୍ଯ୍ୟାୟ ଯଦି ଶେଷ ପର୍ଯ୍ୟାୟକୁ ଆସି ପହଞ୍ଚିଯାଏ ଏବଂ ସେମାନେ ଭଲ ଭାବରେ କାର୍ଯ୍ୟ କରିପାରନ୍ତି, ତେବେ ନିଶ୍ଚିତ ଭାବେ ଲୋକଙ୍କୁ ସୁଫଳ ଦିଆଯାଇପାରିବ ଯଦି ସେମାନଙ୍କୁ ଟୀକା ଦିଆଯାଏ। ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯାହା ହେଉଛି ଯେ ଦେଖନ୍ତୁ, କେବଳ ଟୀକା ଉପରେ ଯଥେଷ୍ଟ ନୁହଁ।
ଆପଣ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗତକାଲି ମଧ୍ୟ କହିଥିଲେ, ଆପଣ ଜାଣିଥିବେ, ଟୀକା ଯଥେଷ୍ଟ ନୁହଁ। ଯେହେତୁ ଶୀତଦିନ ଚାଲି ଆସୁଛି, ଏଥିରେ ବହୁତ ଲୋକମାନେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। କାଶ ହେବ, ସର୍ଦ୍ଦି ହେବ, ଜ୍ୱର ହେବ, ବିଭିନ୍ନ ପ୍ରକାର ରୋଗ ଆମେ ସାମିଲ ହେବା। ଏଇଠି ଆମେ ଗୋଟିଏ କଥା ମନେ ରଖିବା, କେବଳ ଟୀକା ଉପରେ ନିର୍ଭର କରିବା ଉଚିତ ହେବ ନାହିଁ। ତା ସହିତ ଖାଦ୍ୟ ଏବଂ ଉପଚାର ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କିଛି ଯୋଜନା କରିବାକୁ ପଡ଼ିବ। ଯଦି ଆମେ ଖାଦ୍ୟ ଉପରେ ବେଶୀ କିଛି ପ୍ରଭାବ ପକାଇବା, ତା ସହିତ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ ଆମର ଖାଦ୍ୟ ସହିତ ଏବଂ ଟୀକା ଉଭୟ ଯଦି ଦିଆଯାଏ, ତେବେ ଲୋକମାନେ ବେଶ ଭଲ ଭାବରେ ପ୍ରଭାବିତ ହୋଇପାରିବେ ଏବଂ ସଂକ୍ରମଣରୁ ଦୂରୀଭୂତ ନିଜକୁ କରିପାରିବେ।
ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ଆପଣ ଖାଦ୍ୟ ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି, ଯେହେତୁ ଟୀକା ଆସୁନି ଯେ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ସୁଷମ ଖାଦ୍ୟ ମଧ୍ୟ ଖାଇବାକୁ ପଡ଼ିବ ଏବଂ ଦ୍ୱିତୀୟ ଲହରୀକୁ ନେଇକି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଡକ୍ଟର ଚୌଧୁରୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୋଭ୍ୟାକ୍ସିନ୍ କଥା କୁହନ୍ତୁ କି ଅନ୍ୟ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଆସିବ, ତା ଆଶା ମଧ୍ୟ ଉଜ୍ଜଳ ହୋଇଛି। ଜାଣିବାକୁ ଚାହିଁବୁ କି ତାହା କେତେ ସେଫ୍ଟି ରହିବ, ତାହା କେତେ ସୁରକ୍ଷିତ ରହିବ, ଇଫେକ୍ଟିଭ କେତେ ରହିବ, ତାହା ଗୋଟେ ବଡ଼ ପ୍ରଶ୍ନ। ଡକ୍ଟର ଚୌଧୁରୀ, ଡକ୍ଟର ଚୌଧୁରୀ, ଆପଣ ଶୁଣିପାରୁଛନ୍ତି?
ଯେ ଆପଣଙ୍କର ମୁଁ ଯେଉଁଭଳି ଭାବରେ କହିଲି, ଗୋଟେ ଯେତେବେଳେ ଆଜ୍ଞା ଯେତେବେଳେ ଭ୍ୟାକ୍ସିନ୍ ଡେଭଲପମେଣ୍ଟ ହୁଏ, ମୁଖ୍ୟତଃ ତାର ସେଫ୍ଟି, ତାର ଟକ୍ସିସିଟି ଏବଂ ତାର ଏଫିକାସି, ତିନିଟା ଜିନିଷକୁ ଦେଖାଯାଏ ଯେ କେଉଁଭଳି ଭାବରେ ସିଏ ଆମ ବଡ଼ିରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ତିଆରି କରିପାରିବ, ଆମ ବଡ଼ିରେ ପାର୍ଶ୍ୱ ପ୍ରତିକ୍ରିୟା କେମିତି ଯଥେଷ୍ଟ ପରିମାଣରେ କମ୍ କରିବ ଏବଂ ଆମ ବଡ଼ିକୁ କେମିତି ସୁରକ୍ଷିତ ରଖିବ ଯେଉଁ ଭାଇରସ୍ ପାଇଁ ଆମେ ଭ୍ୟାକ୍ସିନ୍ ତିଆରି କରୁଛେ ତା ଦେହରୁ, ଏବଂ ଅଲଗା ରୋଗ କେମିତି ଆମ ବଡ଼ିରେ ସୃଷ୍ଟି କରିବ ନାହିଁ। ତେଣୁ ତିନିଟି ଦିଗକୁ ମୁଖ୍ୟତଃ ଦେଖାଯାଏ। ଏବଂ ଯେଉଁ ଆମେ ପପୁଲେସନ୍ କଥା ଆମେ ଏବେ ଚିନ୍ତା କରୁଛେ ଯେ ଯଦି ଭ୍ୟାକ୍ସିନ୍ କିଛି ମାତ୍ରାରେ ଆସିବ, ସଫିସିଏଣ୍ଟଲି ଏକା ସଙ୍ଗରେ ସମସ୍ତ ଲୋକଙ୍କୁ ଦେବା ସମ୍ଭବ ହେବନି, ଆମେ ପ୍ରାୟୋରିଟି ବେସ୍ରେ କାହାକୁ କାହାକୁ ଆଗ ଦେବା, ଏ କଥା ଯେତେବେଳେ ଆସୁଛି, ଆମେ ଚିନ୍ତା କରିବା ଦରକାର ଯେ ଭ୍ୟାକ୍ସିନ୍ ଟ୍ରାଏଲ୍ ଯେଉଁମାନେ କରିଛନ୍ତି ଫେଜ୍ 3ରେ ଟ୍ରାଏଲ୍ ଲାର୍ଜ ସ୍କେଲ୍ରେ, ସେମାନେ ଷ୍ଟଡି ପପୁଲେସନ୍ କାହାକୁ କାହାକୁ ନେଇଛନ୍ତି। ଆମେ ଯଦି ଭାବିବା ଯେ ମୋର୍ ଦେନ୍ 85 ଏଜ୍ ଯେଉଁମାନେ ଅଛନ୍ତି, ତାଙ୍କ ଦେହରେ ବହୁତ କୋମର୍ବିଡ଼ ଅଛି, ଡାଇବେଟିସ୍ ଅଛି, ବିପି ଅଛି, କିଡ଼ନୀ ରୋଗ ଅଛି, ମଲ୍ଟିପୁଲ୍ ରୋଗ ଅଛି, ସେଇଭଳିଆ ଷ୍ଟଡି ପପୁଲେସନ୍ରେ କୋଭିଡ଼ ଭ୍ୟାକ୍ସିନ୍ ଟ୍ରାଏଲ୍ ହେଇଛି କି, ସିଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ। ପ୍ରେଗନାଣ୍ଟ ଓମେନ୍ କଥା ଆମେ ଚିନ୍ତା କରିବା, ଗର୍ଭବତୀ ମହିଳାମାନଙ୍କ ଦେହରେ ସେ ଭ୍ୟାକ୍ସିନ୍ର ପ୍ରଭାବ କ'ଣ ଅଛି, ପିଲା ଡେଲିଭରି ହେବା ପରେ ପିଲା ପାଖକୁ ସେ ଭ୍ୟାକ୍ସିନ୍ର ପ୍ରଭାବ କିଛି ପଡ଼ୁଛି କି, ତାଙ୍କ ଭିତରେ ଟ୍ରାଏଲ୍ ହେଇଛି ଏବଂ ଗର୍ଭବତୀ ମହିଳାଙ୍କୁ ଭ୍ୟାକ୍ସିନ୍ ଦେଲେ ତାଙ୍କ ଦେହରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ, ସେମାନଙ୍କର ଟ୍ରାଏଲ୍ ଯେତେବେଳେ ଫେଜ୍ 3 ଟ୍ରାଏଲ୍ କରୁଛନ୍ତି, ଲାର୍ଜ ପପୁଲେସନକୁ ନେଇ କରୁଛନ୍ତି, ସେ ସମୟରେ ସେମାନେ ଗର୍ଭବତୀ ମହିଳାଙ୍କୁ ସବଜେକ୍ଟ କରିକି ରଖିଛନ୍ତି କି, ବହୁତ ଜିନିଷ ତଥ୍ୟ ଆସିବ। ଯେଉଁଥିପାଇଁ ଦେଖିବେ ଏମର୍ଜେନ୍ସି ଡ୍ରଗ୍ ଏପ୍ରୁଭାଲ୍ ଗୋଟେ ପ୍ରୋସେସ୍ ବା ଏମର୍ଜେନ୍ସି ଭ୍ୟାକ୍ସିନ୍ ଏପ୍ରୁଭାଲ୍ ଗୋଟେ ପ୍ରୋସେସ୍, ଆଉ ଗୋଟେ ହେଉଛି ରେଗୁଲାର ପ୍ରୋସେସ୍। ଇଣ୍ଡିଆରେ ଆମେ ଯେଉଁ କୋଭାକ୍ସିନ୍ କଥା ଆମର ଡାକ୍ତର ସାର୍ କହୁଥିଲେ, ଆମେ ଫେଜ୍ 3ରେ ଏବେ ଗଲୁ, 26,000 ପପୁଲେସନକୁ ଟାର୍ଗେଟ୍ କରିଛି ସେ କୋଭାକ୍ସିନ୍ ଭ୍ୟାକ୍ସିନ୍। ତା ଭିତରେ ସେମାନେ ହେଲ୍ଦି ଭଲେଣ୍ଟିୟରକୁ ନେଇକି ଦେଖିବେ ଏବଂ ପ୍ରେଗନାଣ୍ଟ ଓମେନ୍ ବା ଅଧିକରୁ ଅଧିକ ଓଲ୍ଡେଷ୍ଟ ଓଲ୍ଡ ଯେଉଁଟା ଆମେ କହୁଛେ ଏବଭ୍ 85 ବା ଏବଭ୍ 75, ସେମାନଙ୍କ ଦେହରେ ଷ୍ଟଡି କେତେ ସୁରକ୍ଷିତ ରହିବ, ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ରହିବ ଏବଂ କେତେ ତାଙ୍କ ବଡ଼ିରେ ଆଣ୍ଟିବଡ଼ିର ମାତ୍ରା ତିଆରି କରିବ, ଇଏ ମଧ୍ୟ ଆଗକୁ ଆସିବ ସମୟ ଆମେ ଆଲୋଚନା କରିବା।
ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଇଛନ୍ତି ଡକ୍ଟର ଚୌଧୁରୀ କି ଏଇ ଭ୍ୟାକ୍ସିନ୍ କରୋନାରୁ ବଞ୍ଚାଇ ପାରିବ, ତାହା ପୁରା ପ୍ରମାଣିତ କି, ଏବଂ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପରୀକ୍ଷଣ ପହଞ୍ଚିଲାଣି। ନିଶ୍ଚିତ ଭାବରେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ତ ତେବେ ଟୀକା କେତେ ଦୂର କାମ କରିବ ତାହା ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ଏବଂ କୋଭିଡକୁ ନେଇକି ଯେହେତୁ ସାରା ବିଶ୍ୱବାସୀ କଲବଲ ହେଉଛନ୍ତି ଏବଂ ଯେତେବେଳେ ସମସ୍ତେ ଶୁଣୁଛନ୍ତି ଟୀକା କଥା, କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟେ ଆଶ୍ୱସ୍ତି ଦେଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କିଭଳି ଭାବରେ ଦେଖିବା କି ପ୍ରାଥମିକ ପର୍ଯ୍ୟାୟରେ କାହାକୁ ଚିହ୍ନଟ କରାଯିବ, ତାହା ଗୋଟେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ରହିବ। ପ୍ରଫେସର ବେହେରା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଦେଖନ୍ତୁ, ଯେଉଁମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ଦିଆଯିବ ତ ତାଙ୍କର ଯେଉଁ ତାଲିକା ପ୍ରସ୍ତୁତ କରିବା, ଇଏ ନିଶ୍ଚିତ ଭାବରେ ତାକୁ ପ୍ରସ୍ତୁତ କରିବାକୁ କେତେ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି?
ପ୍ରଥମେ ପ୍ରାରମ୍ଭିକ ପ୍ରସ୍ତୁତି ପାଇଁ ପ୍ରତ୍ୟେକ ସରକାର, ଓଡ଼ିଶାଠୁ ଆରମ୍ଭ କରି ବିଭିନ୍ନ ପ୍ରଦେଶର ସରକାରମାନେ ଚେଷ୍ଟା କରିଛନ୍ତି। ସେମାନେ ବିଶେଷ କରି ସ୍ୱାସ୍ଥ୍ୟକର୍ମୀ, ଯେଉଁ ଡାକ୍ତର ବନ୍ଧୁମାନେ କୋଭିଡ଼ ରୋଗୀମାନଙ୍କ ଚିକିତ୍ସା କରୁଛନ୍ତି, ତା ସହିତ ଅନ୍ୟାନ୍ୟ ମଧ୍ୟ ଚେଷ୍ଟା କରୁଛନ୍ତି ଦେବା ପାଇଁ। କିନ୍ତୁ ଦେଖାଯାଉଛି ଇଏ ହେଉଛି ପ୍ରାରମ୍ଭିକ ପ୍ରସ୍ତୁତି ମାତ୍ର। ଆଉ ଗୋଟେ କଥା ନଜର ରଖନ୍ତୁ, ଟୀକା ଆସିନି, ଟୀକା ସମୟ ସାପେକ୍ଷ ଏବଂ ଟୀକା ପାଇଁ ବିଭିନ୍ନ ପ୍ରକାର ପର୍ଯ୍ୟବେକ୍ଷଣ କରାଯିବା ଦରକାର। ଖାଲି ତରତର ହେଇକି ଦେବା ଲାଭ ନାହିଁ। ତଥାପି ଆମେ ଚେଷ୍ଟା କରିବା ଏବଂ ଆଶାନ୍ୱିତ ହେବା ଯେ ଟୀକା ନିଶ୍ଚିତ ଭାବରେ ଆସିବ ଏବଂ ଟୀକା ଲୋକମାନଙ୍କୁ ଦିଆଯିବ ଏବଂ ସେଥିରେ ଲୋକମାନେ ଭଲ ହେବେ। ଏଇଟା ଗୋଟିଏ କଥା ମୁଁ ମୂଳରୁ କହି ରଖିଛି ଯେ ଏହା ସହିତ ଆପଣ ତା ସହିତ କେବଳ ଭୁଲିବାକୁ ଉଚିତ ହେବ ନାହିଁ ଯେ କେବଳ ଟୀକା ଯେ ଠିକ୍ ରହିବ, ଠିକ୍ ଅଛି, ତା ସହିତ ଖାଦ୍ୟ, ତା ସହିତ ଅନ୍ୟାନ୍ୟ ପ୍ରକାର ଆନୁଷାରିକ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରିବାର ଅଛି। ଫଳରେ କ'ଣ ହେବ, ସାମଗ୍ରିକ ଭାବରେ ଆମକୁ ଏହା ନିଶ୍ଚିତ ଭାବରେ ଦୂରୀଭୂତ କରିପାରିବ, ସହାୟକ ହୋଇପାରିବ ମୁଁ ଭାବୁଛି। ଏବଂ ଆଉ ଗୋଟେ କଥା ମନେ ରଖିବା ଉଚିତ ଯେ ଯାହାଫଳରେ ଯେଉଁ ରୋଗୀମାନେ ରୋଗାକ୍ରାନ୍ତ ହେଉଛନ୍ତି, ଶୀତଦିନ ଆସୁଛି, ପୁଣି ସେମାନେ ପୁଣି ରୋଗାକ୍ରାନ୍ତ ହେବେ, କରୋନା ଭାଇରସ୍ ପୁଣି ତାକୁ ମାଡ଼ି ବସିବ। ଏଥିପାଇଁ ସେମାନଙ୍କୁ ଆହୁରି ସଚେତନ ହେବାକୁ ପଡ଼ିବ। ସେଇଥିପାଇଁ ମୂଳରେ ବାରମ୍ବାର ଆମେ କହୁଛେ ଯେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏସବୁ ନିଶ୍ଚିତ ଭାବରେ କରିବାକୁ ହିଁ ପଡ଼ିବ। ଯଦି ଆମେ ବିଭିନ୍ନ ପ୍ରକାର ପ୍ରଚଳନ ମାଧ୍ୟମରେ ଆମକୁ ସାମିଲ କରିବାକୁ ପଡ଼ିବ ଏବଂ ଆମେ ଯଦି ସଚେତନତା ଲାଭ କରିବା, ତେବେ ନିଶ୍ଚିତ ଭାବରେ କରୋନା ଆମକୁ ଦୂରେଇ ଯିବ ଏବଂ ଆସ୍ତେ ଆସ୍ତେ ମୃତ୍ୟୁ ସଂଖ୍ୟା ମଧ୍ୟ କମିଯିବ।
ପ୍ରଫେସର ବେହେରା, ଆପଣ ଯେହେତୁ ବରିଷ୍ଠ ବୈଜ୍ଞାନିକ, ନିଶ୍ଚିତ ଭାବରେ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି।
ଗତକାଲି କଥା ଆପଣମାନେ ଜାଣି,
ପୂର୍ବରୁ ମଧ୍ୟ WHO କହିସାରିଛି କି 2021 ଜାନୁଆରୀ ପୂର୍ବରୁ ଟୀକା ଆସିବ ନାହିଁ। ତ ଯେହେତୁ ବର୍ତ୍ତମାନ ସବୁ ପରୀକ୍ଷା ନିରୀକ୍ଷା ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଲାଣି, ଫାଇଜର ଟୀକା ଗୋଟେ ପଟେ କହୁଛି କି 95% ହେଉଛି, ତା ସହିତ ମଡର୍ଣ୍ଣା ଟୀକା ପ୍ରାୟ 94% ସଫଳ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଉଛି। ଅନ୍ୟପଟେ କୋଭ୍ୟାକ୍ସିନ୍ ମଧ୍ୟ କୋଉଠି ନା କୋଉଠି ଆମକୁ ସଫଳତା ମିଳିବ ବୋଲି ଆମେ ସମସ୍ତେ ଆଶାବାଦୀ ଅଛୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଟୀକା କେତେ ଦୂର କାମ କରିବ ଏବଂ ନିଶ୍ଚିତ ଭାବରେ ତାହା ଗୋଟେ ବଡ଼ ପ୍ରଶ୍ନ।
ମୋର ମନେ ଅଛି ଯେତେବେଳେ ପୁନାରେ ଗବେଷଣା କରୁଥିଲି, ପ୍ରଥମ ପର୍ଯ୍ୟାୟରେ ଆମେ ଟୀକା ପ୍ରଥମେ ସକ୍ସେସଫୁଲ୍ ହେଲା ଏବଂ ସେଇ ଟୀକାଟି ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଫେଲ୍ ମାରିଗଲା। ତାର କାରଣ କ'ଣ ଜାଣିଛନ୍ତି? କରୋନା ଭାଇରସର ଭୂତାଣୁ ବା କରୋନା ଭୂତାଣୁ ସେ ବିଭିନ୍ନ ସମୟରେ ରଙ୍ଗ ପରିବର୍ତ୍ତନ କରୁଛି, ଅର୍ଥାତ୍ ତାଙ୍କର ଲକ୍ଷଣ ପରିବର୍ତ୍ତନ କରିଦେଉଛି। ସେ ଲକ୍ଷଣ ପରିବର୍ତ୍ତନ ଯୋଗୁଁ କରୋନାର ଯେକୌଣସି ଟୀକା ଆପଣ ଦିଅନ୍ତୁ, ସଫଳକୃତ ହୋଇପାରୁନାହିଁ। କିନ୍ତୁ ବର୍ତ୍ତମାନ ଆମେ ଆଶା ରଖିବା, ତାକୁ ନିୟନ୍ତ୍ରଣ ରଖିକରି ଯେପରି ଭାବରେ ଟୀକାକୁ ଆମେ ପରୀକ୍ଷଣ କରିବା, ନିଶ୍ଚିତ ଭାବରେ ଭଲ ହୋଇପାରିବେ ଏବଂ ଲୋକମାନେ ମଧ୍ୟ ସେଥିରେ ସୁଫଳ ପାଇବେ। ଏଠି ଆଉ ଗୋଟେ କଥା ମନେ ରଖେଁ, ପର୍ଯ୍ୟାୟକ୍ରମରେ ଲୋକମାନଙ୍କୁ ଯଦି ଟୀକା ଦିଆଯିବ, ଖାଲି ସୁସ୍ଥ ରୋଗୀଙ୍କୁ ଦେଲେ ହେବ ନାହିଁ, ସୁସ୍ଥ ସହିତ ରୋଗୀମାନଙ୍କୁ ମଧ୍ୟ ଦିଆଯିବ ଟୀକା ଏବଂ ଦେଖାଯିବ ସେମାନଙ୍କ ଲକ୍ଷଣ। ଯଦି ଲକ୍ଷଣ ଠିକ୍ ରହିବ ଏବଂ ଯଦି ଭଲ ଆଡ଼କୁ ଗତି କରିବେ, ଆଣ୍ଟିବଡି ଯଦି ସୃଷ୍ଟି ହୋଇପାରୁଥିବ ଏବଂ ରୋଗ ପ୍ରତିରୋଧକ ଶକ୍ତି ଯଦି ବଢ଼ିପାରୁଥିବ, ତେବେ ସେମାନଙ୍କୁ ଟୀକାର ଯଥାର୍ଥତା ରହିଛି ବୋଲି ଆମେ ଅନୁମାନ କରିବା। ନହେଲେ ଟୀକା ଟୀକା ବାଟରେ ରହିଯିବ, ଆମେ ମରିବା ଏବଂ ଯାହାଫଳରେ କି ଆମେ ପୁରାପୁରି ସଂକ୍ରମଣରୁ ମୁକ୍ତି ପାଇପାରିବା ନାହିଁ।
ଆଜ୍ଞା ଡକ୍ଟର ଚୌଧୁରୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାରତରେ କିଭଳି ଭାବରେ ଡିଷ୍ଟ୍ରିବ୍ୟୁସନ କରାଯିବ ତାହା ଉପରେ ମଧ୍ୟ ପ୍ରଶ୍ନ ରହିଛି। ଯେତେବେଳେ ଗୋଟେ ଲାଗୁନି କୋଉଠି ନା କୋଉଠି ଆପଣଙ୍କୁ ଆଗୁଆ ଗୋଟେ ପ୍ଲାନିଂ, ଭିତ୍ତିଭୂମି ସୃଷ୍ଟି, ଦକ୍ଷତା ଏବଂ ବିଭିନ୍ନ ସ୍ତରରେ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଯେଉଁ ଫଳପ୍ରଦ ହେଲା, ତା ତଦାରଖ କରିବାରେ ଯେପରି କରୋନା ସଂକ୍ରମଣକୁ ଆମେ ଯେଉଁଠି କଣ୍ଟ୍ରୋଲ କରିପାରିଛେ, ନିୟନ୍ତ୍ରଣ କରିପାରିଛେ, ସେହି ଫର୍ମୁଲାକୁ ବର୍ତ୍ତମାନ ଭ୍ୟାକ୍ସିନ କ୍ଷେତ୍ରରେ ଆପଣେଇବାର ଆବଶ୍ୟକତା ରହିଛି କି?
ନାଇଁ, ନିଶ୍ଚିତ ଭାବରେ ଭ୍ୟାକ୍ସିନ୍ର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବରେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ତତ୍ପରତା ଦେଖାଇଛନ୍ତି, କେନ୍ଦ୍ର ମଧ୍ୟ ସେଭଳିଆ ତତ୍ପରତା ଆରମ୍ଭ କଲେଣି। ସବୁ ଦେଶ ନିଜ ନିଜର ଷ୍ଟ୍ରାଟେଜି କରିବା ଆରମ୍ଭ କଲେଣି ଯେ ଆମେ ଯଦି ଭ୍ୟାକ୍ସିନ୍ ଆମ ପାଖରେ ସ୍ୱଳ୍ପ ଆଭେଲେବୁଲ୍ ହେବ, ଆମେ କେଉଁଭଳି ଭାବରେ ତାକୁ ଡେଲିଭରି ଦେବା ଏବଂ କାହାକୁ ଦେବା। ଇଏ ତ ଗୋଟେ ପ୍ରକ୍ରିୟା। ତେଣୁ ଆମେ ଧନ୍ୟବାଦ ଦେବା ଦରକାର, ସରକାର ଏବେଠୁ ତତ୍ପର ହେଲେଣି, ଯଦିଓ ଭ୍ୟାକ୍ସିନ୍ 100% ଆସିନାହିଁ, କିନ୍ତୁ କାହାକୁ ଦେବା, କେଉଁମାନଙ୍କୁ ପ୍ରାୟୋରିଟି ଦେବା, ବା ଯେଉଁ ଭଳିଆ ସାର୍ କହିଲେ ଯେ ଭ୍ୟାକ୍ସିନ୍ ହିଁ ଅଲ୍ଟିମେଟ୍ ନୁହଁ, ମୁଖ୍ୟ କଥା ହେଉଛି ଆପଣଙ୍କର ବାରମ୍ବାର ଯେମିତି ମୁଖ୍ୟମନ୍ତ୍ରୀ କହୁଛନ୍ତି ସୋସିଆଲ ଡିଷ୍ଟାନ୍ସ ରୁହନ୍ତୁ, ଆୱାରନେସ୍ କରାହେଉଛି, ମାସ୍କ ପିନ୍ଧନ୍ତୁ, ଆପଣଙ୍କ କୋଭିଡ଼-19ର ଗାଇଡ଼ଲାଇନ୍ ଯାହା ଯାହା ଅଛି ପ୍ରିଭେନ୍ସନ୍ ପାଇଁ ସେଗୁଡ଼ା ମଧ୍ୟ ମୋର୍ ଇମ୍ପୋର୍ଟାଣ୍ଟ ଦେନ୍ ଭ୍ୟାକ୍ସିନ୍। ତେଣୁ ତାକୁ ମଧ୍ୟ ଆମେ ମନେ ରଖିବାକୁ ପଡ଼ିବ, ସେ ବୟସ୍କ ଲୋକ ହୁଅନ୍ତି, ଗର୍ଭବତୀ ମହିଳା ହୁଅନ୍ତି କି ଛୋଟ ପିଲା ହୁଅନ୍ତୁ।
ଆଜ୍ଞା, ଡକ୍ଟର ଚୌଧୁରୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେମିତି ବଣ୍ଟାଯିବ ଯେଉଁ କରୋନା ଟୀକା। ପୂର୍ବରୁ ଦେଖିବା କି ରାଜ୍ୟକୁ ଚିଠି ଲେଖିଥିଲା କେନ୍ଦ୍ର ଏବଂ ଟୀକା ବ୍ୟବସ୍ଥାକୁ ଗୋଟେ ସୁବ୍ୟବସ୍ଥିତ କରିବାକୁ ତ୍ରିସ୍ତରୀୟ କମିଟି ମଧ୍ୟ ଗଠନ କରିବାକୁ କୁହାଯାଉଛି। ତ ଆପଣ ଲାଗୁନି କୋଉଠି ନା କୋଉଠି ପୂର୍ବରୁ ଆମେ ଗୋଟେ ପ୍ରି ପ୍ଲାନ୍ କରିବାର ଆବଶ୍ୟକତା ରହିଛି, କାହିଁକିନା ଖୁବ୍ ଶୀଘ୍ର ଟୀକା ଆସିବାକୁ ଯାଉଛି ବୋଲି?
ନିଶ୍ଚିତ ଭାବରେ ତାକୁ ଗୋଟେ ୱେଲ୍ ପ୍ଲାନ୍ରେ ଦିଆହେବ। ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସାଧାରଣ ଲୋକେ ଭ୍ୟାକ୍ସିନ୍ ପାଇଁ ପାନିକ୍ ହେବା ଉଚିତ ନୁହଁ। ସରକାର ଯେଉଁଭଳି ଭାବରେ ଷ୍ଟ୍ରାଟେଜି ନେବେ, କାହାକୁ ଆଗ ଦିଆଯିବ, କାହାକୁ ପରେ ଦିଆଯିବ, ତାର ପ୍ଲାନିଂ ରାଜ୍ୟ ସରକାର ବା କେନ୍ଦ୍ର ସରକାର କରିବେ। ତେଣୁ ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଦେଖାଯିବା ଠିକ୍, କିନ୍ତୁ ସଂଗ୍ରହ ବା ସଂଗ୍ରାମ ଦେଖାଯିବା ଉଚିତ ନୁହଁ ଭ୍ୟାକ୍ସିନ୍ ପାଇଁ।
ଆଜ୍ଞା, ଠିକ୍ ଅଛି। ଆପଣଙ୍କ କଥା କହିଲେ ଉତ୍ସାହ ରହିବା ଠିକ୍, କିନ୍ତୁ ସଂଗ୍ରାମ ହେବା ଉଚିତ ନୁହେଁ। ପ୍ରଫେସର ବେହେରା, ଆମେ କ'ଣ ଆଶା କରିପାରିବା ଫେବୃଆରୀ ସୁଦ୍ଧା ଭ୍ୟାକ୍ସିନ୍ ଆସିଯିବ ବୋଲି?
ଆଶା ତ ରହିବ। ଆପଣ ଜାଣିଥିବେ ଆଶା ତ ବୈତରଣୀ ନଦୀ। ସେଥିପାଇଁ ମୁଁ କହିବି, ମୁଁ ତ ଗବେଷଣା ବହୁତ କରିଛି ନାହିଁ କାହିଁକି, ସେଥିରୁ ମୁଁ ଅନୁଭୂତି ଯାହା ପାଇଛି ନିଶ୍ଚିତ ଭାବରେ କହିବି ଆଶା ରଖିବା ଉଚିତ ମଧ୍ୟ। ଏବଂ ଆଗାମୀ ଫେବୃଆରୀ କି ମାର୍ଚ୍ଚ ମାସ ଭିତରେ ଯଦି ଟୀକା ଆସିଗଲା ଭଲ କଥା, କିନ୍ତୁ ଯଦି ନ ଆସିଲା ଆମେ ହତୋତ୍ସାହିତ ହେବା ବା ନିରୁତ୍ସାହିତ ହେବା ଉଚିତ ନୁହଁ। ତା ସହିତ ଆମକୁ ବିଭିନ୍ନ ପ୍ରକାର ଯେଉଁ ପ୍ରକାର କୋଭିଡ଼ ନିୟନ୍ତ୍ରଣ ପାଇଁ ଯୋଜନା କରାଯାଇଛି ତା ସହିତ ସାମିଲ ହେବାକୁ ପଡ଼ିବ ଏବଂ ଖାଦ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ। ସୁଷମ ଖାଦ୍ୟ ଖାଇବା କଥା ଏବଂ ସେଇ ଖାଦ୍ୟ ତା ସହିତ ବିଭିନ୍ନ ପ୍ରକାର ଯେଉଁ ପର୍ଯ୍ୟାଲୋଚନା କରାହେଇକରି ଯେଉଁ ପ୍ରକାର ନୀତି ନିର୍ଦ୍ଧାରଣ କରାଯାଇଛି ତାକୁ ଯଦି ମାନିବା, ମୁଁ ଭାବିବି ଟୀକା ଆସିଲେ ମଧ୍ୟ ଆମେ ସେଥିରୁ ନିଜକୁ ନିୟନ୍ତ୍ରଣ ରଖିପାରିବା, ଟୀକା ମଧ୍ୟ ନେବା। ତା ସହିତ ଏ ପ୍ରକାର ଯଦି ସାମାଜିକ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଯୋଜନା କରାହେଇଛି ତାକୁ।
ପ୍ରଫେସର ବେହେରା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କର ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଫାଇଜର ଟିକାକୁ ନେଇକି ଯେଭଳି ଭାବରେ ଆଶା ବଢ଼ିଯାଇଛି, ଆପଣ ଦେଖନ୍ତୁ ଫାଇଜର ଟିକାକୁ -70ରୁ -89 ଡିଗ୍ରୀ ତାପମାତ୍ରାରେ ରଖିବାକୁ ପଡ଼ିଥାଏ। ଇଏ ପ୍ରକୃତରେ ଟିକାକୁ ସୁରକ୍ଷିତ ରଖିବା ଏବଂ ପରିବହନ ଇଏ ଗୋଟେ ଭାରତ ପାଇଁକି ଗୋଟେ କଠିନ ବ୍ୟାପାର ହେବ ବୋଲି ଆପଣ ଲାଗୁନି କି?
ଶୁଣନ୍ତୁ, ଶୀତଳୀକରଣ ଯୋଜନାଟା ବ୍ୟାପକ। -94 ଡିଗ୍ରୀ କହନ୍ତୁ ବା -50 ଡିଗ୍ରୀ ତଳକୁ ଆସିବା ବଡ଼ କଷ୍ଟ। ଆମ ଓଡ଼ିଶାରେ ମୋଟେ ନାହିଁ, ଭାରତରେ ମଧ୍ୟ ଖୁବ୍ କମ୍ ଜାଗାରେ ହେଇଛି। ଯେଉଁ ଗବେଷଣା ଚାଲିଛି ସେ ଗବେଷଣାରେ ଏତେ ତଳକୁ ଆମେ କରିପାରିବା ନାହିଁ। ତଥାପି ଚେଷ୍ଟା ରଖିବା, ଆଶା ରଖିବା ଅନ୍ୟାନ୍ୟ ରାଜ୍ୟରୁ ବା ଅନ୍ୟାନ୍ୟ ବିଭିନ୍ନ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରୁ ଯଦି ସେହିପରି ଭାବରେ ଯନ୍ତ୍ରପାତି ଆମେ ଆଣିକି ରଖିପାରିବା ତେବେ ଠିକ୍ ଅଛି, ନହେଲେ ଟୀକା ଯୋଜନା ସଫଳ ହୋଇପାରିବ ନାହିଁ।
ଓକେ, ଠିକ୍ ଅଛି। ଡକ୍ଟର ଚୌଧୁରୀ, ଆପଣଙ୍କ ଶେଷ ପ୍ରତିକ୍ରିୟା। ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି ସେ ପର୍ଯ୍ୟନ୍ତ ଆମକୁ ଅଧିକ ସତର୍କତା ଅବଲମ୍ବନ ରହିବାର ଆବଶ୍ୟକତା ରହିଛି, ନିଜକୁ ସୁରକ୍ଷିତ ରଖିବାର ଆବଶ୍ୟକତା ରହିଛି। କେବଳ ମାସ୍କ ପିନ୍ଧିବା ନୁହେଁ, ସାନିଟାଇଜର ନୁହେଁ, ହାତ ଧୋଇବା ନୁହେଁ, ତା ସହିତ ଆମର ଆହୁ କୋଉଠି ନା କୋଉଠି ଅଧିକ ସତର୍କତା ରହିବାର ଆବଶ୍ୟକତା ରହିଛି। ଆପଣ କ'ଣ କହିବେ ଲୋକମାନଙ୍କୁ, ଯେଉଁ ଦର୍ଶକମାନଙ୍କୁ? ଇଏ ପ୍ରକୃତରେ ଦ୍ୱିତୀୟ ଲହରୀକୁ ନେଇକି ମଧ୍ୟ ଗୋଟେ ଆଶଙ୍କା ପ୍ରକାଶ ପାଇଛି, କିଭଳି ନିଜକୁ ସୁରକ୍ଷିତ ରଖିବେ?
ନିଶ୍ଚିତ ଭାବେ ଦ୍ୱିତୀୟ ଲହରୀ ଭାରତରେ ମଧ୍ୟ ଆସିଲାଣି। ଦିଲ୍ଲୀରେ ଦେଖିବେ ଆପଣ, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅନୁରୋଧ କଲେଣି କେନ୍ଦ୍ର ସରକାରଙ୍କୁ ଯେ ଆଉ ଥରେ ବଜାର ଯେଉଁଗୁଡ଼ା ଜନଗହଳିପୂର୍ଣ୍ଣ ବଜାର ତାକୁ ଆମେ ବନ୍ଦ କରିବା ସମୟ ଆସିଗଲାଣି କି। ଅଲଗା ଦେଶରେ ମଧ୍ୟ ଦ୍ୱିତୀୟ ସର୍ଜ ଆସିଗଲାଣି। ତେଣୁ ଥଣ୍ଡା ଦିନରେ ଯେ ନ ବଢ଼ିବ ଓଡ଼ିଶାରେ ବା ଅନ୍ୟାନ୍ୟ ରାଜ୍ୟରେ ଆମେ କହିପାରିବା ନାହିଁ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ ଏହା କରିପାରିବା ଯେ ଯେଉଁଭଳି ଭାବରେ ଏପ୍ରିଲ ମେ ଜୁନ୍ ବେଳକୁ ଆପଣ ସତର୍କ ରହୁଥିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ମାର୍କେଟ ଗଲେ ଅତ୍ୟାବଶ୍ୟକ ଜିନିଷ ଦରକାର ନହେଲେ ଆପଣ ଅନ୍ନେସେସରି ମାର୍କେଟ ଯାଉନଥିଲେ, ମାସ୍କ ସବୁବେଳେ ପିନ୍ଧିକି ରହୁଥିଲେ, ହାତ ଧୋଇବା ଠାରୁ ଆରମ୍ଭ କରି ସାନିଟାଇଜେସନ୍ କରିବା ପର୍ଯ୍ୟନ୍ତ ସବୁ ଜିନିଷ ଷ୍ଟ୍ରିକ୍ଟଲି ଯଦି ଆମେ ଫଲୋଅପ୍ କରିବା, ଆମେ ଆକୁ କିଛି ମାତ୍ରାରେ କଣ୍ଟ୍ରୋଲ କରିବା। କେଉଁଠି ନା କେଉଁଠି ଆମ ଭିତରେ ଯୁବକମାନଙ୍କ ଭିତରେ ଟିକେ ହାଲୁକା ମନୋଭାବ ଆସିଲାଣି ବୋଲି ପରିଲକ୍ଷିତ ହେଉଛି। କାହିଁକି ଯଦି ଏବେ ଆପଣ ଦେଖିବେ ବେଶୀ ବୟସ୍କ ଲୋକମାନେ ନିମୋନିଆ ହେଇ ହସ୍ପିଟାଲ ଆଡ଼ମିସନ୍ ହେଉଛନ୍ତି, ଅକ୍ସିଜେନ୍ ତାଙ୍କର ଦରକାର ପଡ଼ୁଛି। ତେଣୁ ନିଶ୍ଚିତ ଭାବେ ଯୁବବନ୍ଧୁମାନଙ୍କୁ ମୋର ଆଉ ଥରେ ନିବେଦନ ଯେ ସମସ୍ତେ ଅଧିକରୁ ଅଧିକ ସତର୍କ ରହିବା ଉଚିତ। ଭ୍ୟାକ୍ସିନ୍ ଆସିଗଲା ବୋଲି ହାଲକା ମନୋଭାବ ନେଇ ଯେ ଭ୍ୟାକ୍ସିନ୍ ତ ଆସିଗଲା ଆମର ଆଉ କିଛି ହେବନି, ତେଣୁ ଆମେ ତ ସରକାର ଦେଇଦେବେ ଆମକୁ ଭ୍ୟାକ୍ସିନ୍ ହଉ, ଏଇଭଳିଆ ମନୋଭାବ ଆସିବା ଉଚିତ ନୁହଁ।
ନିଶ୍ଚିତ ଭାବରେ ଯେଉଁ ହାଲକା ମନୋଭାବ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି, କମ୍ ସେ କମ୍ ସେହି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି। ଆମକୁ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ ଡିସେମ୍ବର ଜାନୁଆରୀ ଯେହେତୁ ଶୀତ ପଡ଼ିବ, ନିଶ୍ଚିତ ଭାବରେ ଅଧିକ ସତର୍କତା ରହିବାର ଆବଶ୍ୟକତା ରହିଛି। ଏବଂ ଫେବୃଆରୀରେ ଯେଭଳି ଭାବରେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ, ସେ ନେଇ ମଧ୍ୟ ଲୋକଙ୍କ ଭିତରେ ଆଶା ଏକ ପ୍ରକାର ବଢ଼ିଯାଇଛି। ଇଏ କରୋନା କଷ୍ଟ ବେଳେ ଭ୍ୟାକ୍ସିନ୍ ନେଇ ଆଶା ବଢ଼ିଛି, କିନ୍ତୁ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଲୋକେ କେବେ ପାଇବେ, କେବେ ଆସିବ କରୋନା ଟୀକା, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ରହିଛି। ଧନ୍ୟବାଦ ଡକ୍ଟର ଚୌଧୁରୀ, ଧନ୍ୟବାଦ ପ୍ରଫେସର ବେହେରା, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମୟ ଶେଷ ହେଉଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।